ଜୟ ଜଗନ୍ନାଥ, ନମସ୍କାର। ସୀତାରାମ ଦାସ ବ୍ଲଗକୁ ସ୍ୱାଗତ। ଆପଣମାନଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ ଆମେ ନେଇ ଆସିଛୁ। ଆମେ ଆଜି ଖାଇବାକୁ ଯିବୁ, କେଉଁଠିକି ଯିବୁ ଜାଣିନୁ, କିନ୍ତୁ ଖାଇବାକୁ ଯିବୁ। ଆପଣଙ୍କୁ ନିଶ୍ଚୟ ନୂଆ ଭିଡ଼ିଓ ଆଜି ଗୋଟେ ପୁରା ନୂଆ ୟୁନିକ୍, କେହି ବି ଏଠି ଭିଡ଼ିଓ କରିନଥିବେ। ଆମେ ଏମିତି ଜାଗାକୁ ଯିବା, ଖୋଜି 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 ଗୋଟେ ଜାଗାକୁ ଯିବା ଯେ କି ଭଲ ଜାଗା ଯେମିତି ହେଇଥିବ, ଭଲ ଟେଷ୍ଟ ଖାଦ୍ୟ ମିଳୁଥିବ। କ'ଣ ଖାଇବାକୁ ମିଳିବ, କ'ଣ ନାହିଁ, ସେଇଟା ତ ମୁଁ ଜାଣିନି। ଆପଣ ଚାଲନ୍ତୁ ଯିବା, ଦେଖିବା କେଉଁଠି ଭଲ ଖାଇବା ମିଳୁଛି। ଦିଦି ନମସ୍କାର, ଆପଣଙ୍କ ନାଁଟା କ'ଣ କୁହନ୍ତୁ? ଏଟା ଟିକେ ରଖିଦିଅନ୍ତୁ।
ମତେ ତ ମୁନୁ ବୋଲି ସମସ୍ତେ ଜାଣିଛନ୍ତି।
ମୁନୁ?
ଆଜ୍ଞା।
ମୁଁ ଆପଣଙ୍କର ବହୁତ ଜଣ ଆସିକି ବି ଏଠି ଭିଡ଼ିଓ କରିଛନ୍ତି। ମୁଁ ତ ଆପଣଙ୍କୁ ବହୁତ ବାଟରୁ ଆସିଛି ଆପଣଙ୍କ ପାଖରେ ଖାଇବା ପାଇଁ। ତ କ'ଣ କ'ଣ କରିଛନ୍ତି ଆଇଟମ?
ଆମର ସାଧାରେ ରହିଛି ଭାତ, ଡାଲି, ଗୋଟେ ତରକାରୀ ରହୁଛି, ତାପରେ ଆଳୁ ବାଇଗଣ ଭର୍ତ୍ତା ରହୁଛି, ଭଜା ରହୁଛି, ବାଦାମ ଚଟଣି ଅଛି, ଆଉ ଓଉ ଖଟା ଅଛି, ସାଲଡ଼ ରହୁଛି, ଆଉ ପାମ୍ପଡ଼ ବି ରହୁଛି। ଏଇଟା 60 ଟଙ୍କା ରହୁଛି।
କ'ଣ ଏତେ ଗୁଡ଼ା ଆଇଟମ 60 ଟଙ୍କା?
ଆଜ୍ଞା।
ଭୁବନେଶ୍ୱର ଭିତରେ ଏତେ ରେଟ୍ ଯେହେତୁ ଦଉଛନ୍ତି, ଏମିତି ତ କୌଣସି ଲୋକ ଖାଇବାକୁ ଦେବେନି।
ଆଜ୍ଞା।
ତ ଆପଣ କେମିତି ଏତେ କମ୍ ରେଟ୍ରେ ଏତେ ଗୁଡ଼ା ଜିନିଷ ଦେଇପାରୁଛନ୍ତି?
ଲୋକଙ୍କୁ ଖାଇବା ପାଇଁ ଆଉ ଗୋଟେ ଶାନ୍ତିରେ ଆଉ।
ଖାଇବା ଭଲ ଖାଇବା କିନ୍ତୁ। ଆଚ୍ଛା ଦିଦି, କ'ଣ କ'ଣ ଆଇଁଷ କରିଛନ୍ତି ମତେ ଟିକେ ଦେଖେଇଲେ।
ଆଇଁଷ ସାର୍ ଆମର ରହୁଛି ମଟନ, ଚିକେନ, ଅଣ୍ଡା, ମାଛ, ଆଉ ଚୁନା ମାଛ ରୁହେ, ପୋହଳା ରୁହେ, ଚିଙ୍ଗୁଡ଼ି ରୁହେ।
ଏଇଟା ମାଛ ତରକାରୀଟାର ଯୋଉ ମିଲଟା କେତେ ଟଙ୍କା ନଉଛନ୍ତି?
ଆଉ ଆଇଁଷ 80 ଟଙ୍କା ରହୁଛି।
80 ଟଙ୍କା ନଉଛନ୍ତି।
ଆଜ୍ଞା। ସବୁ ଆଇଟମ ରହିବ।
ସବୁ ମାନେ ସାଧା ଆଇଟମ ବି ଦେବେ?
ସବୁ।
ତାପରେ ମାଛ ବି ଦେବେ?
ଆଜ୍ଞା।
80 ଟଙ୍କା?
ଆଜ୍ଞା।
ବାସ୍, ବହୁତ ଶସ୍ତା। ଆପଣମାନେ ଦେଖନ୍ତୁ କେମିତି କେତେ ମାନେ ଆପଣଙ୍କର ଏଥିରେ ଲାଭ ହଉଛି?
ଲାଭ କ୍ଷତିର ହିସାବ ତ ରଖିନୁ, ଗୋଟେ ଦଉଛୁ ଆଉ।
ଆଚ୍ଛା, ଆଉ ଏଇଟା କ'ଣ କହିଲେ?
ଏଇଟା ମଟନଟା ଆଜ୍ଞା।
ଏଇ ଦେଖେ ମଟନ କେମିତି ପିସ୍ ହେଇଛି ଦେଖନ୍ତୁ।
3 ପିସ୍ ମଟନ, ଗୋଟେ ଆଳୁ ରହୁଛି, 130 ଟଙ୍କା ଆଇଟମ ସହ।
ମଟନ ଆପଣମାନେ ଦେଖନ୍ତୁ, 130 ଟଙ୍କାର ଆପଣମାନେ କେବେ ବି ମଟନ ଭୁବନେଶ୍ୱର ଭିତରେ ପୁଣି ଏତେ ଗୁଡ଼ା ସବୁ ଯାକ ଆଇଟମ, 10 ପ୍ରକାର ଆଇଟମ ସହିତ ପୁଣି ମଟନ ଦଉଛନ୍ତି 130 ଟଙ୍କାର। ଆପଣମାନେ ଏତେ ସୁବିଧାରେ ଆଉ କେଉଁଠି ଖାଇ କେବେ ବି ଖାଇନଥିବେ, ଖାଇବାକୁ ବି ପାଇନଥିବେ। ଯଦି ବି ଖାଇବାକୁ ଚାହୁଁଛନ୍ତି, ଏଇଠିକି ଆସନ୍ତୁ। ଦିଦି, ଏଇଟା କେଉଁ ଜାଗା ଆଡ୍ରେସଟା?
ଏଇଟା ହଉଛି ଆଇଜି ପାର୍କ, ବିଏସଏନଏଲ ଅଫିସ ସାମ୍ନା।
ମାନେ ଭୁବନେଶ୍ୱରରେ ଆଇଜି ପାର୍କ ବିଏସଏନଏଲ ମଝାମଝିରେ ରହୁଛି।
ଭୁବନେଶ୍ୱର। ଆଜ୍ଞା।
ଡାହାଣ ପଟେ ରହିବ ଆଇଜି ପାର୍କ, ବାଁ ପଟେ ରହିବ ବିଏସଏନଏଲ।
ଆଜ୍ଞା।
ମଝାମଝିରେ ଆପଣଙ୍କର ଗଳି ଭିତରେ।
ଆଜ୍ଞା।
ଆଚ୍ଛା, ଆମକୁ ଗୋଟେ ମଟନ ମିଲ୍ ଦିଅନ୍ତୁ ଖାଇବା।
ଆଜ୍ଞା।
କେମିତି ଲାଗୁଛି ଦେଖିବା, ଚାଖିବା।
ଆଜ୍ଞା।
ଜଲ୍ଦି ଜଲ୍ଦି ଆମେ ପଳେଇବୁ, ଆମେ ବହୁତ ବାଟରୁ ଆସିଛୁ। ତ ନିଶ୍ଚିନ୍ତ ଆପଣମାନେ ଦେଖନ୍ତୁ, ଆମେ ମୁଁ ବି ଆଶା କରିନଥିଲି 130 ମଟନ ଭାତ ସହିତ 10 ପ୍ରକାର ଆଇଟମ।
ଆଜ୍ଞା, ଦଉଛି। ଏଇଠି ଏକାଠି ଦେଇଦେବି? ଜରେ ଦଉଛି। ଜଣା ପଡିବ ତ ଦେଇଦେବି।
ଆପଣମାନେ ଆସିବେ ଯଦି ଏଠି ଖାଇବାକୁ ନିଶ୍ଚିନ୍ତ। ତ ଆପଣମାନେ ଦିଦି ଆମର କହୁଛନ୍ତି, ଯୋଉ ମୁନୁ ଦିଦି କହୁଛନ୍ତି ତ 10 ପ୍ରକାର ସାଧା ଆଇଟମ ସହିତ ମଟନ ଦେବେ 130 ଟଙ୍କାର।
ଦିଟା ଦେବି?
ଆପଣମାନେ କେବେ ବି ଏମିତି ଏତେ ଶସ୍ତାରେ ଖାଇନଥିବେ।
ମାଛ ଭାତ 50 ଟଙ୍କା, ସେଇଟା 70 ଟଙ୍କା ନେବେ।
ଅନେକ ହୋଟେଲ ଅଛି ଏଠି ଭୁବନେଶ୍ୱର ଭିତରେ, ଆପଣମାନେ ସାଇଡରେ ଦେଖିବେ 250 300 ଟଙ୍କା ମଟନ ମିଲରେ ପଡୁଛି, କିନ୍ତୁ ଏଠି ଦଉଛନ୍ତି 130 ଟଙ୍କାରେ।
ସାତ ପାଞ୍ଚ 12। ପାଲ ବାନ୍ଧ, ଖରା ହଉଛି।
ହୁଏତ ଆମେ ଖାଇଲେ ଜଣା ପଡିବ ବଡ ପିସ୍ କି ଛୋଟ ପିସ୍ କ'ଣ, ତ ଦେଖିବା ନିଶ୍ଚିନ୍ତ। ଦେଖନ୍ତୁ, ତାଙ୍କର ଏଇଭଳିଆ ଫୁଟପାଥ ଉପରେ ଚେୟାର ପଡ଼ିଛି, ଟେବୁଲ ପଡ଼ିଛି, ଛତା ଲାଗିଛି, କିନ୍ତୁ ଏମିତି ଏଟା ସ୍ଥାୟୀ ଦୋକାନ ନୁହଁ, ଅସ୍ଥାୟୀ ଦୋକାନ। ତ ଆପଣମାନେ ଯେତେବେଳେ ବି ଆସିବେ ଏମିତି ଦେଖିବେ, ଅଲଗା ଟାଇମ୍ରେ ଆସିବେନି। ଏ ଟାଇମ୍ ହେଉଛି ଟାଇମ୍ 12ଟା ପରେ, 12ଟା ପରେ ମାନେ 12:30 ପାଖରୁ ଆରମ୍ଭ ହବ। କେତେଟା ପର୍ଯ୍ୟନ୍ତ ଏଇଠି ଚାଲୁଛି ଦୋକାନ?
ଆମେ ରହୁଛୁ ପ୍ରାୟ 4:30, 5ଟା।
4:30 ପର୍ଯ୍ୟନ୍ତ। ତ କେତେଟାରୁ ଆରମ୍ଭ କରୁଛନ୍ତି?
12ଟା, 12:15, 12:30 ଭିତରେ।
12:30 ଭିତରେ ଆରମ୍ଭ ହେଇଯାଉଛି, 4ଟା ପର୍ଯ୍ୟନ୍ତ।
ଆଜ୍ଞା।
ଆପଣମାନେ ଯଦି ଆସିବେ, ଆଉ ତା ଆଗରୁ ଆସିଲେ ଏଠି କିଛି ପାଇବେନି, କାହିଁକିନା ସେମାନେ ଅସ୍ଥାୟୀ ଦୋକାନ ଏଟା। ମାନେ ସେ ଏମିତି ଗାଡ଼ିରେ ନେଇକି ଆସୁଛନ୍ତି, ଟାଟା ଏସିରେ ନେଇକି ଆସୁଛନ୍ତି ସବୁ ଖାଦ୍ୟ। ଘରେ ପୁରା ସଫାସୁତୁରା ଭାବରେ ରୋଷେଇବାସ ହେଉଛି। ଏମିତି ନୁହେଁ ଯେ ଆପଣମାନେ ଯେମିତି ବାହାରେ ରୋଷେଇବାସ କୋଉଠି ନା କୋଉଠି କରିଥିବେ, ସେମିତି ନାହିଁ। ଘରେ ରୋଷେଇବାସ କରିକି ନେଇକି ଆସୁଛନ୍ତି। ସାର୍, ଆପଣ ମଟନ ଖାଉଛନ୍ତି, ଟେଷ୍ଟଟା କେମିତି ଅଛି?
ଭଲ ଅଛି।
ଭଲ ଅଛି। ଆପଣ ଆଗରୁ କେବେ ଏଠି ଖାଇଥିଲେ?
ମୁଁ ସବୁଥର ଖାଇବି।
ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ସମୀର ମନୋଜ।
ସମୀର ମନୋଜ। ଯାହା ହଉ। ସାର୍, ଆପଣ ବି ମଟନ ଖାଉଛନ୍ତି?
ଆଜ୍ଞା।
ମଟନଟା ଟେଷ୍ଟ କେମିତି ଅଛି?
ଭଲ ଅଛି।
ଭଲ ଅଛି। ମଟନ ଯାହା ହଉ ଭଲ ଅଛି। ରେଟ୍ ଅନୁସାରେ ଯୋଉ 130 ଟଙ୍କା ମଟନ ଦଉଛନ୍ତି, ରେଟ୍ ଅନୁସାରେ ମଟନ ଠିକ ଠାକ ଅଛି ତ?
ହଁ।
ଆଉ ମଟନ ରେଟ୍ ଅନୁସାରେ ମଟନ ପୁରା ଠିକ ଠାକ ଅଛି। 130 ଟଙ୍କା।
ଯେହେତୁ ନେଉଛନ୍ତି, ଏତେ ଶସ୍ତାରେ ମୁଁ ବି କେବେ ଖାଇନଥିଲି। ତ ଆଜି ମୁଁ ପ୍ରଥମ କରି ଆସିଛି ଖାଇବା ପାଇଁ। ଖାଇବି ନିଶ୍ଚିନ୍ତ, ଆପଣଙ୍କୁ ଜଣେଇ।
ଗୋଟେ କହିଦେବି।
ଏଇଟା କ'ଣ କହିଲେ?
ଏଇଟା ଭଜାଟା ଆଜ୍ଞା।
ଭଜା, ସବୁ ମିକ୍ସ ଭଜା।
ହଁ, ଏଇଟା ଅମୃତଭଣ୍ଡା, ଗାଜର, ଆଳୁ ସବୁ ରହୁଛି ଭଜା।
ଅମୃତଭଣ୍ଡା, ଗାଜର, ଆଳୁ ସବୁ।
ସବୁଦିନ ସେମ୍ ରହୁନି, ଅଲଗା ଅଲଗା ସବୁ ଚେଞ୍ଜ ହଉଛି।
ଅଲଗା ଅଲଗା ସବୁ ରହୁଛି, ମାନେ ଆଜି ଗୋଟେ ପ୍ରକାର ଭଜା ହେଇଥିବ, କାଲି ଆଉ ଗୋଟେ ପ୍ରକାର। ଏଇଟା କ'ଣ, ବଡି ଚୁରା?
ବାଦାମ ଆଜ୍ଞା।
ଓହୋ, ବାଦାମ।
ବାଦାମ ଛେଚା।
ବାଦାମ ଛେଚା। ଦେଖନ୍ତୁ, ରସୁଣ ପିଆଜ ପଡ଼ିକି ବାଦାମ ଛେଚା। କେତେ ସୁନ୍ଦର ଖାଦ୍ୟ! ଆପଣ କେବେ ବି କୋଉ ହୋଟେଲରେ ବି ଖାଇବାକୁ ପାଇନଥିବେ। ବାଦାମ ଛେଚା, ରସୁଣ ଫସୁଣ ପଡ଼ି ଗୋଟେ ଚଟଣି। ଏଇଟା କ'ଣ କହିଲେ?
ଆଳୁ ବାଇଗଣ ଭର୍ତ୍ତା।
ଏଇଟା ଆଳୁ ବାଇଗଣ ଭର୍ତ୍ତା।
ଆଜ୍ଞା।
ଦେଖନ୍ତୁ କେତେ ସୁନ୍ଦର ହେଇଛି ଖାଦ୍ୟ ଗୁଡ଼ା। ପୁରା ଘରେ ଦେଖନ୍ତୁ, ଘୋଡ଼େଇକି ସବୁ ଜିନିଷ ରଖିଛନ୍ତି ଆଉ ତାପରେ ଘରେ ସଫାସୁତୁରା ଭାବରେ ରାନ୍ଧିକି ନେଇକି ଆସୁଛନ୍ତି ଆପଣ। ଏଇଟା କ'ଣ ଟିକେ ଦେଖନ୍ତୁ।
ଏଇଟା ସାଲାଡ଼।
ସାଲାଡ଼ଟା ଦେଖନ୍ତୁ କେତେ ସୁନ୍ଦର କଟା ହେଇଛି। ସେଇଟା?
ଏଇଟା ଓଉ।
ଏଇ ଦେଖନ୍ତୁ, ଯୋଉ ଓଉ ଖଟା ପାଇଁ ଆପଣ କହୁଥିଲେ ଗାଁ ଗହଳି ମାନଙ୍କରେ ମିଳେ, ଏଠି ଟାଉନ ସହର ମାନଙ୍କରେ ଏ ଓଉ ଖଟା ମିଳିବା ବହୁତ କଷ୍ଟକର। ଯାଉ ଦିଦି, ଆମର ମୁନୁ ଦିଦି ଓଉ ଖଟା ବି କରିଛନ୍ତି। ଏଟା କୋଉ ଡାଲି କହିଲେ?
ଏଇଟା ହରଡ଼ ଡାଲି।
ହରଡ଼ ଡାଲି। ଆଉ ଦେଖନ୍ତୁ କେତେ ବହଳିଆ ହେଇଛି। ସେମିତି ନୁହେଁ ଯେ ପାଣି ଧ୍ୱଂସ ରହିଥିବ ଏପଟେ, ନାଇଁ, ଭଲ ହେଇଛି।
ଆଉ ଏଇଟା ତ ଜହ୍ନି ଆଳୁ ତରକାରୀ କଷାଟା।
ଦେଖନ୍ତୁ, ଆମେ ସାଧା ତ 10 ପ୍ରକାର ଆଇଟମ୍ ପ୍ରାୟ ଦେଖିଦେଇ ସାରିଲେ। ଆମେ ସେପଟର ମଟନ ଭାତ ଆମେ ଖାଇବା, ଯେହେତୁ ମଟନ ଭାତଟା ଆମ ପାଇଁ ବାଢ଼ିକି ଦେବେ। ଆଉ କ'ଣ କ'ଣ? ଏଇଟା ହରଡ଼ ଡାଲି ଦେଖନ୍ତୁ। ଫାଷ୍ଟ ଭାତ ଦିଆହେଲା, ତାପରେ ଡାଲି ଦିଆହେଲା। ଏଇଟା ଗୋଟେ ଘାଣ୍ଟ ଭଳିଆ ହେଇଛି, କ'ଣ?
ଭର୍ତ୍ତା, ଆଳୁ ବାଇଗଣ।
ଓ, ଆଳୁ ବାଇଗଣ ଭର୍ତ୍ତା, ଭଜା ଦିଆହେଲା। ଏଇ ଦେଖନ୍ତୁ, ବାଦାମ ଚୁରା, ବାଦାମ ଚଟଣି, ସାଲାଡ଼। ଓଉ ଖଟା। ଓଉ ଖଟା ମିଳିବା ବହୁତ କଷ୍ଟକର ଏ ଟାଉନ ସହର ମାନଙ୍କରେ, କିନ୍ତୁ ଓଉ ଖଟା ବି ଦିଦି ଆମର କରିକି ରଖିଛନ୍ତି।
ଆଇଁଷ ଘାଣ୍ଟ ଦେବି?
ହଁ, ଆଇଁଷ ଘାଣ୍ଟ ଟିକେ ଦିଅନ୍ତୁ। ସବୁଥିରେ ଟିକେ ଟିକେ ଦିଅନ୍ତୁ, ଚାଖିଦେବା। ଏଇଟା ହେଉଛି ମାଛ ମୁଣ୍ଡ ଆଉ କ'ଣ ଚିଙ୍ଗୁଡ଼ି ଫିଙ୍ଗୁଡ଼ି, ଡାଲି ପଡ଼ିଛି, ଚିଙ୍ଗୁଡ଼ି ପଡ଼ିଛି ନା କ'ଣ?
ବୁଟ ଫୁଟ ପଡ଼ିଛି।
ବୁଟ ଫୁଟ ପଡ଼ିକି ସବୁ ହେଇଛି। ଆଚ୍ଛା ଦିଦି, ଏଇଟା ଆମର ଏଇ ଯୋଉ ମଟନ ମିଲଟା ହେଉଛି 130 ଟଙ୍କା।
ଆଜ୍ଞା।
ଆଚ୍ଛା, ଆପଣ ଯଦି ଆମେ ଯଦି ପଛରେ ଭାତ ମୁଠେ ନେବାକୁ ଚାହିଁବୁ, ତା ପାଇଁ କ'ଣ ପଇସା ପଡ଼ିବ?
ହଁ, ନେବେ। ନାଇଁ, କିଛି ନାହିଁ, କିଛି ନାହିଁ।
ପଇସା ନାହିଁ?
ନା।
ତା ପାଇଁ ବିଲକୁଲ ମାଗଣା।
ଭାତରେ ନାହିଁ, ଡାଲିରେ ନାହିଁ, ତରକାରୀରେ ନାହିଁ, ଯାହା ନେଲେ।
ଯାହା ପଛରେ ନେଲେ ବି ଆଉ ଇଏ ଆମର 3 ପିସ୍ ଦିଆ ହଉଛି।
କିଛି ନାହିଁ। ଆଜ୍ଞା।
3 ପିସ୍ ଦିଆ ହଉଛି। ଟିକେ ଛୋଟ ମିଡ଼ିୟମ ପିସ୍ ନ କରିଛନ୍ତି, କାହିଁକିନା ମିଡ଼ିୟମ ପିସ୍ ନ କଲେ, ହେଇ ଦେଖନ୍ତୁ, ମୋର ପୁରା ଏକଦମ ହେଇଗଲା। ଦେଖନ୍ତୁ, ସେପଟର ଟେବୁଲ ଚେୟାର ପଡ଼ିଛି, ଆମେ ସେପଟରେ ବସିକି ଖାଇବା।
ଆଉ ଗୋଟେ ମଟନ ମିଲଟା ରଖିଛି।
ଦେଖନ୍ତୁ, 3 ପିସ୍ ମଟନ ସହିତ ଭାତ। ଆମେ ପ୍ରଥମେ ଟେଷ୍ଟ କରିବା ଝୋଳଟା କେମିତି ଅଛି। ପୁରା ଏକଦମ ବଢ଼ିଆ ଝୋଳ, ଏକଦମ ବଢ଼ିଆ ଟେଷ୍ଟ, ପୁରା ବହଳିଆ। ଦେଖନ୍ତୁ, ଆମେ ଅଲଗା ଜାଗାରେ ବି ଖାଇଛେ, ତ ଏଭଳିଆ ବହଳିଆ ଝୋଳ କିନ୍ତୁ ମିଳିବା କଷ୍ଟ। ସେ କହିଲା ରକମ 3 ପିସ୍ ମଟନ ଦେଉଛନ୍ତି। ଦେଖନ୍ତୁ, ମୁଁ କହିଦେଉଛି, 3 ପିସ୍ ମଟନର ପିସ୍ ଦେଖନ୍ତୁ। ଇଏ ହେଉଛି ଛୋଟ ଛୋଟ ପିସ୍ କରିଛନ୍ତି, ସେଥିରେ 3 ପିସ୍ ଦେଉଛନ୍ତି। ଯାହା ବି ମଟନ ତ ଛୋଟ ପିସ୍ ହଉ, କିନ୍ତୁ 3 ପିସ୍ ଦେଉଛନ୍ତି। 130 ଟଙ୍କା ଯେଉଁ ରେଟ୍ଟା ରଖିଛନ୍ତି, ବହୁତ କମ୍ ପଇସା ରଖିଛନ୍ତି। ଯଦି ଆଉ ଟିକେ ଅଧିକ ରଖିଥାନ୍ତେ, ତ ଟିକେ ବଡ଼ ପିସ୍ କରିକି ଆଉ ଟିକେ ଅଧିକ ରେଟ୍ ରଖିଥିଲେ ବି ଭଲ ହୁଅନ୍ତା। ତ 130 ଟଙ୍କା ସମସ୍ତେ ଖାଇବା ଭଳିଆ ଆଉ ସମସ୍ତେ ଶୋଇବା ଭଳିଆ ରେଟ୍ଟି ରଖିଛନ୍ତି। ଆମେ ଦେଖିବା ସିଝିଛି କେମିତି। ସିଝିବା ବିଷୟରେ ଦେଖିଲେ, ଦେଖନ୍ତୁ, ପୁରା ଏକଦମ ବଢ଼ିଆ ଭାବରେ ସିଝି ହେଇଛି ମଟନ। ଆଉ ଦେଖ, ପୁରା ଏକଦମ ସିଝିକି ପାଣି ହେଇଯାଇଛି। ଆଉ ଟିକେ କମ୍ ସିଝିଥିଲେ ଭଲ ହେଇଥାନ୍ତା। ଟେଷ୍ଟ ବି ଅଛି। ଏଇଟା ହେଉଛି ମାଛ ମୁଣ୍ଡ ଆଉ ବୁଟ ଡାଲି, ଇଏ ସବୁ ପଡ଼ିକି ଗୋଟେ ଘାଣ୍ଟ କରାହେଇଛି।
ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଏମିତି କ'ଣ ସବୁ ପଡ଼ିକି ଘାଣ୍ଟ କରାହେଇଛି। ସବୁ ଟେଷ୍ଟ ଅଛି। ସେ ଏତେ ପ୍ରକାର ଆଇଟମ୍ ଦେଇଛନ୍ତି, ମୁଁ କ'ଣ ଖାଇବି ମୁଁ କିଛି ଚିନ୍ତା କରିପାରୁନି। ଏ ହେଉଛି ଆଳୁ ଆଉ ବାଇଗଣ ଭର୍ତ୍ତା ଚଟୁଣି। ଚଳିବ। କୁନ୍ଦୁରି ଆଳୁ ଭଜା ବଢ଼ିଆ ଅଛି, କୁନ୍ଦୁରି ଆଳୁ ଭଜା। ଆଉ ଇଏ ମାନେ ଭୁବନେଶ୍ୱର ଭିତରେ ଏତେ କମ୍ ରେଟ୍ରେ କିଏ ଦେବ? ଦେଖୁନାହାନ୍ତି କେତେ ପ୍ରକାର ଆଇଟମ୍ ସହିତ। ବଢ଼ିଆ ହେଇଛି। ଇଏ ହେଉଛି ଓଉ ଖଟା, ଆପଣ କହୁଥିଲେ ଓଉ ଖଟା, ଓଉ ଖଟା। ଆଳୁ ଦେଖନ୍ତୁ, ଗୋଟେ ଆଳୁ ଦୁଇ ଖଣ୍ଡ କରାହେଇଛି। ପଛର ଯାହା ଖାଇବେ ତା ପାଇଁ ପଇସା ପଡ଼ିବନି। ମୁଁ ପଚାରିଥିଲି, କାହିଁକିନା ଏଠି ଗୋଟେ ଗୋଟେ ଜାଗାରେ କିଛି କହିବେନି, କିନ୍ତୁ ପଛର ନେଲ ଲାଷ୍ଟକୁ ସେ ପୁରା ହାଇ ଚାର୍ଜ ହେଭି ରେଟ୍ କରିକି ସେ ଛାଡ଼ି ଦେଇଥିବେ। ଆପଣ 100 ଟଙ୍କା ଭାବିଥିବେ କି 200 ଟଙ୍କା ଭାବିଥିବେ, କିନ୍ତୁ 500 ଟଙ୍କା ହେଇଯାଇଥିବ। ବଢ଼ିଆ ହେଇଛି। ଏଇଟା ମାଛ ଘାଣ୍ଟ ଦେହରେ ଗୋଟେ ମୁଣ୍ଡ ବାହାରିଲା ଦେଖ। ଥାଉ ଥାଉ, ପାମ୍ପଡ଼ ଗୋଟେ ଦିଅ। ପଛର ଭାତ ନେଇଗଲି, ଖାଲି ଡାଲି ଟିକେ ଦିଅନ୍ତୁ, ଡାଲି ଟିକେ ଦିଅନ୍ତୁ। ଡାଲି ଟିକେ ନେଲି, ଆଉ କିଛି ଦରକାର ନାହିଁ, ସେ ସଫିସିଏଣ୍ଟ ଦେଇଛନ୍ତି ମୋତେ ଖାଇବାକୁ। ଆଉ ମୁନୁ ଦିଦି ମୋତେ ପୁରା ଆଜି ଖୁସି କରେଇଦେଲେ। ପାମ୍ପଡ଼, ହଁ ପାମ୍ପଡ଼, ପାମ୍ପଡ଼ ଦେଖନ୍ତୁ, ପାମ୍ପଡ଼ ଗୋଟେ, ପାମ୍ପଡ଼ ଭାତ ସାଙ୍ଗରେ କି ମଟନ୍ ସାଙ୍ଗରେ ପାମ୍ପଡ଼ ଟିକେ ଖାଇଲେ ଆଉ ଟିକେ ଟେଷ୍ଟଟା ବଢ଼ିଯାଏ। ମସ୍ତ ଲାଗୁଛି।
ଆଉ କ'ଣ ମଟନ୍ ଜୁସ୍ ଦେବି କି?
ନା, କିଛି ଦରକାର ନାହିଁ। ପଛରେ ବି ମଟନ୍ ଜୁସ୍ ମୋତେ ଯାଚିଥିଲେ, ମୁଁ ନାହିଁ କଲି, ଯେହେତୁ ମଟନ୍ ଜୁସ୍ ଅଛି ଡାଲି ନେଲି, ମଟନ୍ ଜୁସ୍ ନାହିଁ କଲି। କିନ୍ତୁ ଭଲ ଲାଗୁଛି ମଟନ୍ ଜୁସ୍। ମୁଁ ନେଲିନି ତା ମାନେ ନୁହେଁ ଯେ ଖରାପ ଲାଗୁଛି, ସେ କଥା ନୁହଁ। ମଟନ୍ ଜୁସ୍ ଭଲ ଲାଗୁଛି। ତ ମୋତେ ଏତେ ପ୍ରକାର ଆଇଟମ୍ ଦେଇଛନ୍ତି, ମୁଁ ଖାଇପାରୁନି, ତ ସେଥିପାଇଁ ନେଇକି ନଷ୍ଟ କାହିଁ କରିବା। ଆଉ କିଏ ଗୋଟେ ବଡ଼ ଆଳୁଟା ଦେଇଥିଲେ, ଆଳୁଟାକୁ ଦେଖ, ଭାତର ଦଳି ଦେଇକି ମଟନ୍ ଜୁସ୍ ଟିକେ ପକେଇକି ଖାଇଦେବ ମାନେ ମଜା ଆସିଯିବ। ଜବାବ ନାହିଁ, ଖାଇବା ମସ୍ତ। ଏଇଟା ହେଉଛି ବାଦାମ ଚଟୁଣି। କ'ଣ ଲାଗୁଛି, ମସ୍ତ ଲାଗୁଛି।
ବଢ଼ିଆ ଲାଗୁଛି। ଶେଷ ଦେଖନ୍ତୁ, ଖାଦ୍ୟ କେବେ ନଷ୍ଟ କରିବନି। ଯେତିକି ଦରକାର ସେତିକି ନେବ, ଆଉ ଥରେ ଦରକାର ପଡ଼ିଲେ ଆଉ ଥରେ ନେବ, କିନ୍ତୁ ଖାଦ୍ୟ ନଷ୍ଟ କରନ୍ତୁନି। ଖାଦ୍ୟ ନଷ୍ଟ କରିବା ଦ୍ୱାରା ଆମର ବହୁତ କ୍ଷତି ହେବ। ଦିନେ ନା ଦିନେ ଆମେ ଉପାସ ରହିବା। ଖାଦ୍ୟ ସେଥିପାଇଁ ଜମା ନଷ୍ଟ କରନ୍ତୁନି। ଯେତିକି ଦରକାର ସେତିକି ନିଅନ୍ତୁ, ଆବଶ୍ୟକ ତୁଳନାରେ ଯେତିକି ଦରକାର ସେତିକି ନିଅନ୍ତୁ, ପେଟ ପୁରିବା ପର୍ଯ୍ୟନ୍ତ ନିଅନ୍ତୁ, କିନ୍ତୁ ନଷ୍ଟ କରନ୍ତୁନି। ବହୁତ ଜାଗାରେ ବହୁତ ଜିନିଷ ନଷ୍ଟ କରିଦିଅନ୍ତି। ଗୋଟେ ଗୋଟେ ଜାଗାରେ ବହୁତ ଜିନିଷ ନଷ୍ଟ କରନ୍ତି। ଗୋଟେ ବାହାଘରରେ ଦେଖିବେ ବହୁତ ଜିନିଷ ନଷ୍ଟ କରିଦେଇଥିବେ। ନଷ୍ଟ କରିବା କଥା ନୁହଁ। ପ୍ଲିଜ୍ ଦୟାକରି ଖାଦ୍ୟ ନଷ୍ଟ କରନ୍ତୁନି କେବେ। ପୁରା ସଫା କରିଦେଇଛି। ଆପଣ ବି ଯେଉଁଠି ଖାଇବେ ପୁରା ସଫା କରିକି, ଖାଦ୍ୟ ନଷ୍ଟ କରିବେନି, ଆରାମ ସଫା କରିକି ଯିବେ। ବଢ଼ିଆ ଲାଗୁଛି। ଆମକୁ ଗୋଟେ ପାର୍ସେଲ୍ ଦିଅନ୍ତୁ।
କ'ଣ ନେବେ?
ଏଇ ମଟନ୍ ଅଛି ଆଉ। ଆଚ୍ଛା, ମଟନ୍ ପାର୍ସେଲ୍ ଗୋଟେ ଦିଅନ୍ତୁ, ଘରକୁ ନେବୁ। ମୋତେ ଭଲ ଲାଗିଲା, ନିଶ୍ଚିନ୍ତ ମୋ ଘରଣୀକି ତ ଖାଇବାକୁ ଦେବି। ମୁଁ କହିବି ମୁନୁ ଦିଦିଙ୍କ ପାଖରୁ ଆଣିଛି। ମୁନୁ ଦିଦି, ମୋତେ ଗୋଟେ ପ୍ୟାକିଂ କଲ, ଗୋଟେ ପାର୍ସେଲ୍ ନେଇକି ଯିବି।
ମିଲ୍ ଦେବି ନା ଖାଲି ମଟନ?
ନାଇଁ, ମିଲ୍ ଗୋଟେ ଦିଅନ୍ତୁ। ହଁ, ମିଲ୍ ଗୋଟେ ଦିଅନ୍ତୁ। ଦେଖନ୍ତୁ, ମୁଁ ତ ନେଇକି ଯିବି ଏବେ ମିଲ୍ ଗୋଟେ, ମଟନ୍ ମିଲ୍ ଘରକୁ ନେଇକି ଯିବି। ଆଜି ଘରଣୀକି ଖୁସି କରେଇଦେବି। ଦିଦି, ଯେଉଁ ଆପଣଙ୍କର ଭାତ ସେ ଯେଉଁ ପାର୍ସେଲ୍ ପୁରା କେତେ ସବୁ ସେମିତି ସବୁ ଆଇଟମ୍ ଦେବେ?
ସବୁ ଆଇଟମ। ଯେମିତି ଥାଳିରେ ଦଉଛୁ ସେମିତି।
ସେମିତି ଦେବେ?
ଆଜ୍ଞା।
ଦେଖନ୍ତୁ, ସବୁ ମାନେ 10 ପ୍ରକାର ସାଧା ଆଇଟମ୍ ସହିତ ମଟନ୍ ମିଲ୍ଟା ଆମେ ନେଇକି ଯିବା ଘରକୁ। ତାର ମାତ୍ର 130 ଟଙ୍କା ମୂଲ୍ୟ। ମୁଁ ଆପଣମାନଙ୍କୁ ବାରମ୍ବାର କହିଦେଉଛି, ଆପଣମାନେ ଆସିକି ଦିଦିଙ୍କ ସାଙ୍ଗରେ କେବେ ଝଗଡ଼ା ଲଗାନ୍ତୁନି।
ସାଧା ମିଲ୍? 60।
ଆଉ ଦେଖନ୍ତୁ କ'ଣ କ'ଣ ଦେଉଛନ୍ତି ସବୁ ଗୋଟେ ଗୋଟିକା।
ମାଛ 80।
ଏ ଭାଇ, ଭାତ ନେଇକି ଦେଲୁ।
ଖଟା, ଏଇଟା ହେଉଛି ଓଉ ଖଟା। ଆମେ ଯାହା ଖାଇଛୁ ସବୁ ସେଇ ସିଷ୍ଟମ୍ ଉପରେ ଦିଆହେଉଛି। ଦିଦି, ମୁଁ ଶୁଣିଥିଲି ଆପଣଙ୍କର ଆଗରୁ, କେତେ ବର୍ଷ ହେଲା ଏଇଠି କଲେଣି?
ବର୍ଷେ ହେଇଗଲାଣି।
ଗୋଟେ ବର୍ଷ ହେଲା?
ଆଜ୍ଞା।
ଆଗରୁ କ'ଣ କରୁଥିଲେ?
ଯାତ୍ରାରେ ଥିଲି।
ମୁଁ ସେଇ କଥା ମୁଁ ତାଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁଥିଲି। କେବଳ ମୁଁ ଦିଦିଙ୍କ ମୁହଁରୁ ଶୁଣିବା ପାଇଁ। ଦିଦି ହସଟା ବହୁତ ସୁନ୍ଦର। ତାଙ୍କ ମୁହଁରୁ ମୁଁ ଶୁଣିବା ପାଇଁ ଚାହିଁଥିଲି, କିନ୍ତୁ ମୁଁ ତ କହିଦେଇଥାନ୍ତି ଆଗୁଆ, ମୁଁ କାହିଁ କହିଲିନି? ମୁଁ ଦିଦିଙ୍କ ମୁହଁରୁ ହିଁ ଶୁଣିବାକୁ ଚାହୁଁଥିଲି। ଦିଦି ଗୋଟେ ଦିଦି, ଆପଣଙ୍କର ସେତେ ଏତେ ବଢ଼ିଆ, ମୁଁ ତ ଆରାମରେ ତ ରହୁଥିଲେ, ଯାତ୍ରାର ରୋଲ୍ କରୁଥିଲେ କି ଆରାମ ରହୁଥିଲେ, ଖାଉଥିଲେ ପିଉଥିଲେ, ଏଇଠି କାହିଁକି ଏତେ କଷ୍ଟ, ଲୋକଙ୍କ ସେବା କରିବା ପାଇଁ କଷ୍ଟ କରିବାକୁ ପଳେଇ ଆଇଲେ ନା ଆଉ କ'ଣ ପାଇଁ?
ଏଇଟାରେ ବି ଗୋଟେ ପ୍ରକାର ଆନନ୍ଦ।
ଏଇଟା ଆପଣଙ୍କର ଆନନ୍ଦ ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଲୋକଙ୍କର ସେବା କରିବା ପାଇଁ, ଲୋକଙ୍କର ପ୍ଲେଟ୍ ଧୋଇବା ପାଇଁ ଆପଣଙ୍କୁ ବହୁତ ବଢ଼ିଆ ଲାଗୁଛି।
ନିଶ୍ଚୟ।
ଇଏ ଏମିତିଆ ସେବା କୋଉ
ସେଠି ମନୋରଞ୍ଜନ କରୁଥିଲୁ, ଖୁସି ଦଉଥିଲୁ, ଏଇଠି ତ ପେଟରେ, ଭୋକିଲା ପେଟରେ ଦାନା ଦିଆ।
ଯାହା ହଉ, ସୁନ୍ଦର କଥାଟା କହିଲେ। ଭୋକିଲା ପେଟରେ ଦାନା ଟିକେ ଦେଉଛନ୍ତି ଦିଦି। ଆଉ ସେଠି ଲୋକଙ୍କର ମନୋରଞ୍ଜନ କରୁଥିଲେ, କିନ୍ତୁ ଏଠି ଭୋକିଲା ପେଟରେ ଦାନା ଟିକେ ଦେଉଛନ୍ତି। ଯାହା ହଉ, ଏଇଟା ବହୁତ ସୁନ୍ଦର ଲାଗିଲା, ବହୁତ ଖୁସି ଲାଗିଲା ଶୁଣିକି ଦିଦିଙ୍କ ମୁହଁରୁ। ଆମେ ତ ତା ସାଙ୍ଗରେ କଥାବାର୍ତ୍ତା ସାଙ୍ଗରେ ସବୁ ବଢ଼ାବଢ଼ି। ତାଙ୍କ ହାତ ଦେଖନ୍ତୁ, ଦିଦିଙ୍କ ହାତ ଦେଖନ୍ତୁ, ପୁରା ଫୁର୍ସତ ନାହିଁ। ସିଏ ଏପଟର କଥାବାର୍ତ୍ତା କରିବା ସାଙ୍ଗେ ସାଙ୍ଗେ ତାଙ୍କର ବଢ଼ା ଚାଲିଛି। କର୍ମ ହିଁ ଭଗବାନ, କର୍ମ କରି ଚାଲିଛନ୍ତି। ଦେଖନ୍ତୁ କେମିତି ତାଙ୍କର କଥାବାର୍ତ୍ତା କରିବା ପାଇଁ ସମୟ ତାଙ୍କ ପାଖରେ ନାହିଁ। ସେ ସେଥିପାଇଁ ବେଶୀ ସମୟ କଥାବାର୍ତ୍ତା କରିପାରୁନାହାନ୍ତି। ଯେତିକି ବି ଆମ ସାଙ୍ଗରେ କଥାବାର୍ତ୍ତା କଲେ, ବହୁତ ସୁନ୍ଦର ଲାଗିଲା ଶୁଣିକି। ଆଉ ଆପଣମାନେ ଯଦି ବି ଦିଦିଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଖାଇବା ପାଇଁ ଚାହୁଁଛନ୍ତି, ଏଠିକି ପଳେଇ ଆସନ୍ତୁ, ଦିଦିଙ୍କ ପାଖରୁ ଟିକେ ଖାଇକି ଯିବେ। ଆପଣଙ୍କ ତାଙ୍କ ବ୍ୟବହାର ଦେଖିବେ, ବହୁତ ସୁନ୍ଦର ଲାଗିବ। ଆଉ ମୁଁ ନିଜେ ମୁଁ କେବେ ବି ଫିଲ୍ କରିନଥିଲି ଦିଦିଙ୍କ। ମୁଁ ଭାବିଲି ବୋଧେ କ'ଣ ଗୋଟେ କହିବେ କ'ଣ ନାହିଁ, କିନ୍ତୁ ମୁଁ ନିଜେ ଫିଲ୍ କରିନଥିଲି। ଆଜି ଦେଖିଲି ଦିଦିଙ୍କ କଥାବାର୍ତ୍ତାରୁ କେତେ ସୁନ୍ଦର ଲାଗିଲା। ଆଉ ଖାଦ୍ୟଟା କିନ୍ତୁ ଏକଦମ ଘରେ ମଟନ୍ ଯେଉଁ ଆଣୁଛନ୍ତି, କ'ଣ ଆପଣ ଦେଖିକି କଟେଇକି?
ହଁ, ନିଶ୍ଚୟ, ଠିଆ ହେଇକିରି ପୁରା ଦେଖିକିରି।
ଆଜିକାଲି ଯୋଉ ଡୁପ୍ଲିକେଟ୍ ବାହାରିଲାଣି।
ନା, ନିଜେ ଠିଆ ହଉଛୁ, ଆମେ ବି ଏଇଠି ଖାଉଛୁ ନା ବାର ଥିଲେ।
ଆପଣ ବି ନିଜେ ଖାଉଛନ୍ତି?
ଏଇଠି ଖାଉଛୁ।
ଯଦି ଖରାପ ଜିନିଷ ଆଣିଥାନ୍ତେ, ଖାଇଥାନ୍ତେ କି?
ଖାଇଥାନ୍ତେ।
ଆଉ ଟିକେ ଗ୍ରେଭି ଟିକେ ଦିଅନ୍ତୁ।
ହଁ, ଦଉଛି।
ଆଉ
ଆମେ ନିଜେ ଏଇଠି ଖାଉଛୁ ନା, ତେଣୁକରି ଏ ଲୋକ।
ଯାହା ବି ହଉ, କିନ୍ତୁ ସେ ନିଜେ ଖାଉଛନ୍ତି। ତେଣୁ ଲୋକଙ୍କୁ ସେ, ମୁଁ ଜାଣିଲି ଲୋକଙ୍କୁ କାହିଁକି ସେ ପଇସା ଦେଇକି କିଣିଛନ୍ତି, କାହିଁକି ସେ ଖରାପ ଜିନିଷ ଦେବେ ଦିଦି, ଠିକ୍ ନା ନାହିଁ?
ନିଶ୍ଚୟ।
ପଇସା ତ ଯିଏ ବି ଖାଉଛନ୍ତି, ସେ ବି ପଇସା ଦେଉଛନ୍ତି, ସେ କାହିଁକି ଖରାପ ଜିନିଷ ଆଣିବେ, ଖରାପ ଜିନିଷ ଦେବେ? ତେଣୁକରି ଆପଣଙ୍କର ଯେତିକି ଲାଭ ହେଉଛି, ସେଥିରେ ଆପଣଙ୍କର ସଂସାର ଚଳିଯାଉଛି?
ମାନେ ଖୁସି ତ, ସେ ଯାହା ହଉଛି ହଉ, କିଛି ନାହିଁ।
ଖାଲି ଖାଇ ପିଇକି ଦେଖିଲେ ଦିଦିଙ୍କର କଥାବାର୍ତ୍ତା, ଖାଲି ଖାଇ ପିଇକି ଲୋକଙ୍କୁ ଖୁସି, ମାନେ ଯାହା ଯେତିକି ହେଲା ଖୁସିରେ ଖାଇ ପିଇକି ଆରାମରେ ରହିବେ।
ହଁ, ଆଜି ଜୀବନ କାଲିକି ନାହିଁ, କଣ ମଣିଷ।
ହଉ ଦିଦି, ମୋ ପଇସାଟା ରଖିଲେ।
ଆଜ୍ଞା।
ମୁଁ ତ ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଏଠି ଖାଆନ୍ତୁ ତ ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନେ ସପୋର୍ଟ ଟିକେ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ରହିଲି।